ସଂକୁଳର ବିଜ୍ଞାନ ପ୍ରଶ୍ନମଞ୍ଚ ଚାଲିଛି। ବିଜ୍ଞାନ ପ୍ରଶ୍ନ ମଞ୍ଚରେ ସାତଟି ବିଦ୍ୟାଳୟର 21 ଜଣ ଭାଇ ଭଉଣୀ ଏଠି ଅଛନ୍ତି। ଏଥିସହିତ ଆମର ନିର୍ଣ୍ଣାୟକ ଭଉଣୀମାନେ, ଭାଇ ଏସବୁ ଅଛନ୍ତି। ତା ସହିତ ବିଭିନ୍ନ ଦାୟିତ୍ୱରେ ଥିବା ବିଭିନ୍ନ ବିଦ୍ୟାଳୟରୁ ସବୁ ଗୁରୁଜୀ ଗୁରୁମାମାନେ ଆସୁଛନ୍ତି ପିଲାମାନଙ୍କର ମୂଲ୍ୟାଙ୍କନ କରିବା ପାଇଁ। ଆଉ ବର୍ତ୍ତମାନ କେତେ ଚକ୍ର ଚାଲିଛି?
ଗୋଟେ ବର୍ଗ ସରିଗଲା।
ଗୋଟେ ବର୍ଗ ବର୍ତ୍ତମାନ ଶିଶୁ ବର୍ଗ ସରିଯାଇଛି। ତାପରେ କୋଉ ବର୍ଗ କରିବା ପାଇଁ ଯୋଜନା ରଖିଛନ୍ତି?
ବାଲ ବର୍ଗ।
ତାପରେ ବାଲ ବର୍ଗର କାର୍ଯ୍ୟକ୍ରମ ଚାଲିବ ସେଇ ବିଜ୍ଞାନ ପ୍ରଶ୍ନମଞ୍ଚ। ତାପରେ ପୁଣି କିଶୋର ବର୍ଗର ହବ। ଗୋଟିଏ ପରେ ଗୋଟିଏ ବର୍ଗ ଏଇ କକ୍ଷରେ ବିଜ୍ଞାନର ପ୍ରଶ୍ନମଞ୍ଚ ଚାଲିବ। ଧନ୍ୟବାଦ ସମସ୍ତଙ୍କୁ। ଶିଶୁ ବର୍ଗର ପ୍ରାୟ
ଅଷ୍ଟମ ଚକ୍ର ସରିଯାଇଛି। ଅଷ୍ଟମ ଚକ୍ର ସରିଯାଇଛି।
ଅଷ୍ଟମ ଚକ୍ର ସରିଗଲାଣି। ବିଭିନ୍ନ ବିଦ୍ୟାଳୟରୁ ଭାଇ ଭଉଣୀମାନେ ଆସିଛନ୍ତି। ଛୋଟ ଛୋଟ ଭାଇ ଭଉଣୀ, ଚତୁର୍ଥରୁ ପଞ୍ଚମ ଭିତରେ, ତୃତୀୟରୁ ପଞ୍ଚମ ଭିତରେ ଭାଇ ଭଉଣୀମାନେ ସବୁ ଅଛନ୍ତି। ଏ ହେଉଛନ୍ତି ଶିଶୁ ବର୍ଗ। ଗଣିତ ପ୍ରଶ୍ନମଞ୍ଚ ଚାଲିଛି। ପ୍ରଶ୍ନମଞ୍ଚକୁ ସଞ୍ଚାଳନ କରୁଛନ୍ତି ଆମର ଏଇ ଗୁରୁଜୀ ଗୁରୁମାମାନେ ସବୁ ଅଛନ୍ତି। ଆଉ ଏମାନଙ୍କର ତତ୍ତ୍ୱାବଧାନରେ ଏଇ ପ୍ରଶ୍ନମଞ୍ଚ ପରେ ବାଲ ବର୍ଗ ଚାଲିବ, କିଶୋର ବର୍ଗ ଚାଲିବ। ବର୍ତ୍ତମାନ ପ୍ରାୟ ଶିଶୁ ବର୍ଗ ଅନ୍ତିମ ପର୍ଯ୍ୟାୟରେ ଉପସ୍ଥିତ ହୋଇଛି। ଆଉ ଦୁଇଟି ଚକ୍ର ପରେ ଏମାନଙ୍କର ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ଶେଷ ହେବ। ଓଡ଼ିଶା ଯୋଜନା ଆଧାରରେ ନୀଳାଦ୍ରି ବିହାର ସଂକୁଳ ସ୍ତରୀୟ ସଂସ୍କୃତି ଜ୍ଞାନ ମହୋତ୍ସବର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଶିଶୁ ବର୍ଗର ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି। ସେମାନଙ୍କ ଦ୍ୱାରା ଏସବୁ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଏ ସ୍ଥାନରେ ଚାଲିଛି। ଗୁରୁଜୀ ଗୁରୁମାମାନେ ସବୁ ଅଛନ୍ତି, ଯେଉଁମାନେ କି ପିଲାମାନଙ୍କର ମୂଲ୍ୟାଙ୍କନ କରୁଛନ୍ତି। ସେମାନେ ସବୁ ଗୁରୁମା, ବିଭିନ୍ନ ବିଦ୍ୟାଳୟରୁ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଶିଶୁ ବର୍ଗର ପ୍ରାୟ ଅନ୍ତିମ ପର୍ଯ୍ୟାୟ ସରିଯାଇଛି। ଆପରେ ବାଲ ବର୍ଗ ଏବଂ କିଶୋର ବର୍ଗର ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଏ ସ୍ଥାନରେ କରାଯିବ। ସେଥିପାଇଁ ଆମ ଗୁରୁଜୀ ଗୁରୁମା ମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଆମ ଗୁରୁଜୀ ଗୁରୁମା ସବୁବେଳେ ରେଡ଼ି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମା ମାନେ ସବୁବେଳେ ପୁରା ରେଡ଼ି ହେଇଥାନ୍ତି, ପ୍ରସ୍ତୁତ ହେଇଥାନ୍ତି ଯେ ଶିଶୁମାନଙ୍କର କେମିତି ଡେଭଲପ୍ ହେବ। ମାନେ ନିଜ ଜୀବନକୁ ସେମାନେ ବାଜି ଲଗେଇ ଦିଅନ୍ତି ଶିଶୁମାନଙ୍କର ଉନ୍ନତି ପାଇଁ। ଧନ୍ୟବାଦ।